Hello friends, welcome to back. ମୁଁ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ରାୟଗଡ଼ା କପା ଚାଷୀଙ୍କ ବିଷୟରେ, କାରଣ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମାନଙ୍କୁ କୌଣସି ପ୍ରକାର ସପୋର୍ଟ ବି କରୁନାହାନ୍ତି। ଆପଣ ଜାଣିଥିବେ ରାୟଗଡ଼ା କପା ଚାଷ ପାଇଁ ଫେମସ୍। ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, କପା ଚାଷୀମାନେ ଆଜି ତାଙ୍କ ସଂଗଠନ ଆଜି କଲେକ୍ଟର ଅଫିସକୁ ଘେରାଉ କରିଛନ୍ତି, କାରଣ ଏକ କ୍ୱିଣ୍ଟାଲ ପିଛା 15,000 ଟଙ୍କା ପାଇବା ଆଶାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହେ, କେତେ ଗୁଡ଼ାଏ କପା ମିଶିଲେ ଯାଇ ଗୋଟେ କ୍ୱିଣ୍ଟାଲ ହୁଏ। ସେମାନେ ଏତେ ପରିଶ୍ରମ କରୁଛନ୍ତି ନା ତାଙ୍କର ଯେଉଁ କପାକୁ ଠିକ୍ ଦରରେ ମାନେ କିଣୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ କିଣୁଛି ନା ତାଙ୍କୁ କୌଣସି ପ୍ରକାର ଯଦି ବନ୍ୟା ବାତ୍ୟାରେ ସେମାନଙ୍କର ଯଦି କିଛି ବି କ୍ଷତି ହେଉଛି ନା କ୍ଷତିପୂରଣ ଦେଉଛି, ନା ତାଙ୍କୁ କୀଟନାଶକ କିଛି ବି, ମାନେ ଏମିତିକି ସେ କପାକୁ ବଞ୍ଚାଇବା ପାଇଁ ସେମାନେ ଯେଉଁ କରୁଛନ୍ତି ସେଥିରେ ଯାହା ବି ଲାଗତ ଲାଗୁଛି ସେଥିପାଇଁ କୌଣସି ପ୍ରକାର ଲୋନ୍ ବି ପ୍ରୋଭାଇଡ଼ କରୁଛି ନା କିଛି ବି। ଆପଣଙ୍କୁ ମୁଁ ମୋଟାମୋଟି ଭାବେ କହି ରଖେ, କପା ଚାଷୀଙ୍କୁ କୌଣସି ପ୍ରକାର ବି ଫେସିଲିଟି ଦେଉନାହାନ୍ତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯାହାଫଳରେ ସେମାନେ ମାଲିକମାନଙ୍କଠୁ, ଯାହାକି ତାଙ୍କ ଗାଁରେ ଯିଏ ଧନୀ ସେମାନଙ୍କଠୁ ସେ କରଜରେ ଆଣୁଛନ୍ତି, ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆଣିକି ସେମାନେ କପା ଚାଷ କରୁଛନ୍ତି। କପା ଚାଷ କଲା ପରେ ବି ଏଥିରେ ବନ୍ୟା ବାତ୍ୟା ଆସିଯାଉଛି, ମରୁଡ଼ି ବି ଆସୁଛି, ତ ସେଇ ସମୟରେ କ'ଣ ହେଉଛି, ତାଙ୍କୁ ଲସ୍ ହେଉଛି। ଲସ୍ ହେଲେ ବି ସେମାନଙ୍କୁ କ୍ଷତିପୂରଣ ମିଳୁନାହିଁ। ତାପରେ ବି ସେ ମାଗୁଛନ୍ତି କ'ଣ ନା କ୍ୱିଣ୍ଟାଲ ପିଛା ଆମକୁ 15,000 ଦେଇଦିଅନ୍ତୁ, କିନ୍ତୁ ସେତିକି ବି ଗଭର୍ଣ୍ଣମେଣ୍ଟ କରୁନାହାନ୍ତି। ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ମଣ୍ଡି ଅଛି, ମଣ୍ଡିରେ ସେମାନେ ଯଦି ଠିକ୍ ସମୟରେ କିଣିଥାନ୍ତେ ସେଇ କପାକୁ ଆଉ ତାଙ୍କୁ କ୍ୱିଣ୍ଟାଲ ପିଛା 15,000 ଯଦି ଦିଅନ୍ତେ, ତ ଆଗକୁ ସେମାନେ ତାଙ୍କର ସୁଖମୟ ଜୀବନ ବିତାଇଥାନ୍ତେ। କାରଣ ଏମିତିରେ ଆମର ଯେଉଁ ଚାଷୀମାନେ, ଚାଷୀ ଭାଇମାନେ କପା ଚାଷ କରୁଛନ୍ତି, ସେମାନେ ଧୀରେ ଧୀରେ କପା ଚାଷ କରିବା ବନ୍ଦ କରିଦେଲେଣି। ଏତିକି ତ କର୍ଣ୍ଣପାତ କରିବା ଦରକାର ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ କହି ରଖେ, ଖାଲି ଏଇଟା ରାୟଗଡ଼ା ନୁହଁ, ଏମିତି ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି ଯାହାକି ଅଣଦେଖା କରୁଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଆମକୁ। ଆପଣଙ୍କୁ ମୁଁ କହି ରଖେ, ଆପଣ ଯଦି କୌଣସି ପ୍ରକାର ବି ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି, ଆପଣ ବି ନିଜ ପ୍ରୋବ୍ଲେମ୍କୁ ସେୟାର କରନ୍ତୁ ଆଉ ସମସ୍ତଙ୍କ ପ୍ରୋବ୍ଲେମ୍କୁ ବି ଟିକେ ବୁଝନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।